90 ଦିନ ଆଗରୁ ଖାମନେଇଙ୍କୁ ମାରିବାର ଯୋଜନା ପ୍ରସ୍ତୁତ କରିସାରିଥିଲା ଇସ୍ରାଏଲ୍। ନିଜର ଅଳ୍ପ କିଛି ବିଶ୍ୱସ୍ତ ଅଧିକାରୀଙ୍କ ସହିତ ଏକ ସିକ୍ରେଟ ମିଟିଂ, ଗୁପ୍ତ ବୈଠକରେ ଏଥିପାଇଁ ସବୁ ରଣନୀତି ବନାଇ ସାରିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରାରମ୍ଭରେ ଚଳିତ ବର୍ଷ ମଧ୍ୟଭାଗରେ ଅପରେସନ ଯୋଜନା ଥିଲା, କିନ୍ତୁ ଇରାନରେ ସରକାର ବିରୋଧୀ ପ୍ରଦର୍ଶନ ବ୍ୟାପକ ହେବା ଇଏ ଚିନ୍ତା ବଢ଼ାଇଥିଲା ଏବଂ କାଳେ ଏଥିରୁ ଧ୍ୟାନ ହଟାଇବା ପାଇଁ ଇରାନ ଇସ୍ରାଏଲ ଉପରେ ଆଗୁଆ ଆକ୍ରମଣ କରିପାରେ, ଏ ଭୟ ମଧ୍ୟ ଘାରିଥିଲା ଇସ୍ରାଏଲକୁ। ସେଥିପାଇଁ ଏହାକୁ ଅଚାନକ ଆଗୁଆ କରାଗଲା ବୋଲି ମଧ୍ୟ ଯାହା ସୂଚନା ହସ୍ତଗତ ହେଉଛି। ତ ଇଏ ପୁରା ସିଚୁଏସନକୁ ଯଦି ଆମେ ଦେଖିବା, ଆନାଲିସିସ୍ କରିବା, ତାହେଲେ କେମିତି କ'ଣ ପୁରା ପ୍ଲାନିଂ କରାଯାଇଥିଲା ଦର୍ଶକ ବନ୍ଧୁ, ତା ଉପରେ ଆମେ ଆଲୋଚନା କରିବା। ଖାମନେଇ ଅନ୍ତ ରହସ୍ୟ ଖୋଲିଲା ଇସ୍ରାଏଲ୍। ଇସ୍ରାଏଲ୍ ତରଫରୁ ଡିକ୍ଲେୟାର କରାଯାଇଛି ବା ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ଇଏ ଆଗୁଆ ଗୋଟେ ବଡ଼ ପ୍ଲାନିଂ କରାଯାଇଥିଲା। 2025 ନଭେମ୍ବର ମାସରୁ ହିଁ ଇଏ ବଡ଼ ପ୍ଲାନିଂ ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ପୁରା ଯିଏ ଇରାନର ହେଡ୍ ଅଛନ୍ତି ତାଙ୍କୁ ଖତମ କରାଯିବ ବା ସଫା କରାଯିବ ଖାମନେଇଙ୍କୁ। ସେଥିପାଇଁ ନଭେମ୍ବରରେ ଯୋଜନା ପ୍ରସ୍ତୁତ ହୋଇଥିଲା, ଫେବୃଆରୀରେ ଖାମନେଇ ଖତମ। କିନ୍ତୁ ନଭେମ୍ବର ଯେଉଁ ଯୋଜନା ଥିଲା, ପାଖାପାଖି 6 ମାସର ଏକ ଗ୍ୟାପ୍ ଥିଲା, ୟା ଭିତରେ ଟାର୍ଗେଟ କରାଯାଉଥିଲା। କିନ୍ତୁ ଯେହେତୁ ଭୟ ରହିଲା ଯେ କାଳେ ଇରାନ ଆଗୁଆ ଆକ୍ରମଣ କରିବ, ସେଇଥିପାଇଁ ଏ ଆଟାକ୍ ମଧ୍ୟ କରାଗଲା। ନଭେମ୍ବର 2025 ଗୁପ୍ତ ବୈଠକ, ଯେଉଁ ବୈଠକରେ ଖାମନେଇଙ୍କୁ ନିଶ୍ଚିହ୍ନ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଯୋଜନା କରିଥିଲେ। ଏ ଗୁପ୍ତ ବୈଠକ ବା ସିକ୍ରେଟ ମିଟିଂରେ କିଛି କିଛି ଖାସ ଗୁରୁତ୍ୱପୂର୍ଣ୍ଣ ଲୋକ ସାମିଲ ହୋଇଥିଲେ ଏବଂ ପ୍ଲାନିଂ ଷ୍ଟ୍ରାଟେଜି ପ୍ରସ୍ତୁତ କରାଗଲା ଯେ କିଭଳି ଇରାନର ସୁପ୍ରିମ ଲିଡରଙ୍କୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯିବ, ମୂଳପୋଛ କରାଯିବ। ଏବଂ ଜୁନ୍ ପାଖାପାଖି ଅପରେସନ ପାଇଁ ଲକ୍ଷ୍ୟ ଥିଲା। ଏବେ ଲକ୍ଷ୍ୟ ନଥିଲା, ଫେବୃଆରୀ ମାସ ଟାର୍ଗେଟ ନଥିଲା, ପାଖାପାଖି ଜୁନ୍ ଭିତରେ ଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସାରିବା ପାଇଁ ବା ଯେଉଁ ଟାର୍ଗେଟ ଖାମନେଇଙ୍କୁ ସଫା କରିବା ପାଇଁ ତାର ଲକ୍ଷ୍ୟ ଥିଲା। ଏବଂ କାରଣ ହେଉଛି କ'ଣ ନା ଇରାନର ପରମାଣୁ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ବାରମ୍ବାର ଆମେ ସେଇ କଥା ଆପଣଙ୍କୁ କହୁଛୁ ଯେ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଲଗାତାର ଭାବରେ ଇରାନ ଜାରି ରଖୁଛି, ବାଲାଷ୍ଟିକ ମିସାଇଲର କାର୍ଯ୍ୟକ୍ରମ ଇସ୍ରାଏଲ ବାରମ୍ବାର ଜାରି ରଖୁଛି ଏବଂ ଯାହା ଫଳରେ ଇଏ ଇସ୍ରାଏଲ, କ୍ଷମା କରିବେ, ଇରାନ ଜାରି ରଖୁଛି ଏବଂ ଇସ୍ରାଏଲ ପାଇଁ ଗୋଟେ ବଡ଼ ଅସ୍ତିତ୍ୱ ପାଇଁ ଗୋଟେ କାରଣ ହୋଇଥାଇପାରେ ବା ବିପଦ ଇସ୍ରାଏଲ ପାଇଁ ଧୀରେ ଧୀରେ ଘନଉଥିଲା। ଭୟ ମଧ୍ୟ ଇସ୍ରାଏଲକୁ ଘାରୁଥିଲା ଯେ ଇଏ ଆମ ଦେଶ ପାଇଁ ଅସ୍ତିତ୍ୱର ଗୋଟେ ବଡ଼ ବିପଦର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଜାନୁଆରୀ 2026 ଇରାନରେ ସରକାରୀ ବିରୋଧୀ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ସରକାରଙ୍କ ବିରୋଧରେ ଗର୍ଜନ ଆରମ୍ଭ ହେଲା ଏବଂ ସରକାର ବିରୋଧୀ ହାୱା ମଧ୍ୟ ବହିଲା ଇରାନରେ ଏବଂ ଇଏ ଗୋଟେ ବଡ଼ କାରଣ ହୋଇଗଲା ଏବଂ ଚିନ୍ତା ବଢ଼ିଲା ଇସ୍ରାଏଲ ପାଇଁ କିଭଳି ଭାବରେ ଆଟାକ୍ କରିବ, କାହିଁକିନା ସରକାର ବିରୋଧୀ ହାୱା ଭିତରେ ହୁଏତ ଏ ଭୟ ମଧ୍ୟ ରହିଲା ଯେ ଇରାନ ଧ୍ୟାନ ହଟାଇବା ପାଇଁ, ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଇସ୍ରାଏଲ ଉପରେ ଆଗୁଆ ଆଟାକ୍ କରିଦେଇପାରେ କି, ଏ ଭୟ ମଧ୍ୟ ଘାରୁଥିଲା। ଫଳରେ ଆଗୁଆ ଇରାନ ଉପରେ ଆକ୍ରମଣ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଗଲା ଯେ ଜୁନ୍ ନୁହେଁ, ତା ପୂର୍ବରୁ ତୁରନ୍ତ କିଭଳି ଭାବରେ ଇରାନ ଉପରେ ଆଟାକ୍ କରାଯାଇପାରିବ, ଖାସ କରି ସୁପ୍ରିମ ଲିଡରଙ୍କୁ ସଫା କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲା। ମିଳିତ ଅଭିଯାନ ପାଇଁ ଆମେରିକାକୁ ସୂଚନା ଦେଲା ଇସ୍ରାଏଲ। ଆମେରିକା ସହିତ ମିଳି ଏ ଜଏଣ୍ଟ ଅପରେସନ ଆରମ୍ଭ ହେଲା। ପ୍ରଥମେ ଗୋଟିଏ ବୈଠକ ବସିଲା ଇରାନ ସହିତ, ସିଏ ବିଫଳ ହେଲା ଏବଂ ଆମେରିକାର ଦ୍ୱିତୀୟ ବୈଠକ ଜେନେଭାରେ ମଧ୍ୟ ବସିଲା ଇରାନ ସହିତ, ତା ବି ବିଫଳ ହେଲା। କିନ୍ତୁ ମନେ ରଖନ୍ତୁ, ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ବୈଠକ କେବେ ସଫଳ ହେବ ନାହିଁ ଏବଂ ତା ଭିତରେ ଆମେ ଆଟାକ୍ ଆରମ୍ଭ କରିଦେବୁ। ସେପଟେ ଇସ୍ରାଏଲ ତାର ରଣନୀତି ପ୍ରସ୍ତୁତ କରିସାରିଥିଲା କିଭଳି ଭାବରେ ଆଟାକ୍ କରିବ। ହଠାତ୍ 28 ଫେବୃଆରୀରେ, ଅର୍ଥାତ୍ ଏଇ କିଛି ଦିନ ପୂର୍ବର କଥା ଆମେ କହିବା, ଆରମ୍ଭ ହେଲା ଖାମନେଇ ନିପାତ ଅପରେସନ ଏବଂ ଅପରେସନ ପ୍ରଥମ ଘଣ୍ଟାରେ ହିଁ ଖାମନେଇଙ୍କର ମୃତ୍ୟୁ ହେଲା। ଭାବନ୍ତୁ ଯେ ଇରାନର ସୁପ୍ରିମ ଲିଡର, ଅପରେସନ ଆରମ୍ଭର ମାତ୍ର ଗୋଟିଏ ଘଣ୍ଟା ଭିତରେ ଖାମନେଇଙ୍କୁ ସଫା କରାଗଲା। ଏବଂ କେବଳ ଖାମନେଇ ନୁହନ୍ତି, ଯେଉଁ ଯେଉଁ ଟପ୍ ଲିଡର ଥିଲେ ଇରାନରେ ଖାମନେଇଙ୍କ ସାମ୍ରାଜ୍ୟ, ତାଙ୍କୁ ବି ଏକଦମ ମୂଳପୋଛ କରାଗଲା ଏଇ ଅପରେସନରେ। ବିଶ୍ୱରେ ପ୍ରଥମ ଥର କୌଣସି ଦେଶର ସର୍ବୋଚ୍ଚ ନେତାଙ୍କୁ ଏଥର ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ କରି ହତ୍ୟା କରାଯାଇଛି। 50ଟି ଲଢୁଆ ଜେଟ୍ ବା ବିମାନ ଯାହାକୁ ମୁତୟନ କରାଗଲା ଏବଂ ତା ଦ୍ୱାରା ଘନ ଘନ ଆକ୍ରମଣ କରାଗଲା ସମ୍ପୂର୍ଣ୍ଣ ଭାବରେ ଖାମନେଇଙ୍କ ସାମ୍ରାଜ୍ୟ ସଫା କରିବା ପାଇଁ। ଏବଂ ଏବେ ଇସ୍ରାଏଲ ଡିଫେନ୍ସ ତରଫରୁ ମଧ୍ୟ ଏକ ଭିଡିଓ ଜାରି କରାଯାଇଛି ଯେ କେମିତି ଆମେ ପୁରା ଏ ଘଟଣାକୁ ଅଞ୍ଜାମ ଦେଇଥିଲୁ ବା ବର୍ଷା କରିଥିଲୁ ମିସାଇଲ ମାଡ଼ରେ, ସମ୍ପୂର୍ଣ୍ଣ ଭାବରେ ଇରାନରେ ସୁପ୍ରିମ ଲିଡରଙ୍କୁ ସଫା କରିଥିଲୁ, ଇଏ ପୁରା ସୂଚନା ମଧ୍ୟ ଜାରି କରିଥିଲେ। ଅର୍ଥାତ୍ ଏ ଯେଉଁ ଘଟଣା ଘଟିଛି, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ଅଚାନକ କିଭଳି ଭାବରେ ଖାମନେଇଙ୍କୁ ଆଟାକ୍ କରାଗଲା। ଇଏ ଅଚାନକ ନୁହେଁ, 90 ଦିନ ପୂର୍ବରୁ ପ୍ଲାନିଂ ସରିଥିଲା। ନଭେମ୍ବର ମାସରୁ ସୁଯୋଗକୁ ଅପେକ୍ଷା କରିଥିଲା ଇସ୍ରାଏଲ, କିନ୍ତୁ ଆଟାକ୍ କରିପାରୁ ନଥିଲା, କାହିଁକିନା ଗୋଟିଏ ପଟରେ ଇରାନରେ ଅଶାନ୍ତି ଦେଖାଦେଇଥିଲା ଏବଂ ଅଶାନ୍ତି ଭିତରେ ଭୟ ମଧ୍ୟ ଘାରିଲା ଯେ ଜୁନ୍ ପର୍ଯ୍ୟନ୍ତ ହୁଏତ ବିଳମ୍ବ ହୋଇପାରେ। ତା ପୂର୍ବରୁ ଧ୍ୟାନ ହଟାଇବା ପାଇଁ ଇରାନବାସୀଙ୍କର, ଇରାନର ସୁପ୍ରିମ ଲିଡର ଖାମନେଇ ହୁଏତ ଇସ୍ରାଏଲ ଉପରେ ଆଗୁଆ ଆଟାକ୍ କରିପାରନ୍ତି।
ଏ ଭୟ ଭିତରେ ପ୍ଲାନିଂ କଲା। ଗୋଟିଏ ପଟରେ ଆମେରିକା ଏବଂ ଇରାନର କନଫ୍ଲିକ୍ଟ ଏବଂ ଏମାନଙ୍କ ଭିତରେ ଗୋଟେ ଆଲୋଚନା ବୁଝାମଣା ମଧ୍ୟ ଚାଲିଲା ପରମାଣୁ ଚୁକ୍ତିକୁ ନେଇ। ଜେନେଭାର ଦ୍ୱିତୀୟ ବୈଠକ ମଧ୍ୟ ବସିଲା ଏବଂ କୁହାଗଲା କି ହୁଏତ କିଛି ସୁଫଳ ମିଳୁଛି ବା କିଛି ଗ୍ରୀନ୍ ସିଗ୍ନାଲ ଆସୁଛି, ଆଗକୁ ଆଉ ପରବର୍ତ୍ତୀ ବୈଠକରେ ମଧ୍ୟ ସଫଳତା ମିଳିପାରେ। କିନ୍ତୁ ୟା ଭିତରେ ବଡ଼ ଷଡ଼ଯନ୍ତ୍ର, ମାଷ୍ଟର ପ୍ଲାନ୍ ଇସ୍ରାଏଲ ପ୍ରସ୍ତୁତ କରିସାରିଥିଲା ଏବଂ ମାଷ୍ଟର ପ୍ଲାନ୍ ଅନୁସାରେ ଇସ୍ରାଏଲ ଆଗକୁ ବଢୁଥିଲା, ସୁଯୋଗ ଖୋଜୁଥିଲା। ସୁଯୋଗ ମିଳିବା ମାତ୍ରେ ତୁରନ୍ତ ଆଟାକ୍ କରାଗଲା। ଯେଉଁ ସମୟରେ ଆଟାକ୍ ହେଲା, ସେ ସମୟରେ ଇରାନର ସୁପ୍ରିମ ଲିଡର ଖାମେନେଇ, ତାଙ୍କ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ବ୍ୟକ୍ତି ବିଶେଷ ସେମାନଙ୍କର, ଯିଏକି ପୁରା ଷ୍ଟ୍ରାଟେଜି ତିଆରି କରୁଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋର ହେଡ୍ ହଉ ବା ଅନ୍ୟାନ୍ୟ ଯେଉଁମାନେ ହୁଅନ୍ତୁ, ସେମାନେ ଯେ ଦେଖିବା ସମସ୍ତେ ଉପସ୍ଥିତ ଥିଲେ। ଅଚାନକ 50ଟି ଫାଇଟର ଜେଟ୍ରେ ଆଟାକ୍ କରାଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଗଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଇରାନର ଏ ଟପ୍ ଲିଡର ମାନଙ୍କୁ ସଫା କରିବା ପରେ, ଖାମନେଇଙ୍କ ସହିତ ଅନେକ ଟପ୍ ଲିଡର ସଫା ହେବା ପରେ ମଧ୍ୟ ମୁଣ୍ଡ ତଳକୁ ନୁଆଉ ନାହିଁ ଇରାନ। ଏବେ ବି କଡ଼ା ଜବାବ ଦେଉଛି ଏବଂ ଇସ୍ରାଏଲ ପାଇଁ ଏବଂ ଆମେରିକା ପାଇଁ ଏ ଚିନ୍ତା ବଢୁଛି, କାହିଁକିନା ଅନେକ କ୍ଷତି ଆମେରିକା ଇସ୍ରାଏଲ ମଧ୍ୟ ସହିଲେଣି ଏବଂ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, କେଉଁ ରୂପ ନେଉଛି, ତାପରେ ମଧ୍ୟ ନଜର, କାହିଁକିନା ସାରା ବିଶ୍ୱ ଏହାଦ୍ୱାରା ବଡ଼ ମାତ୍ରାରେ ପ୍ରଭାବିତ ହେଉଛି। ତୈଳଦର ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଉଛି। ଅବଶ୍ୟ ଇଣ୍ଡିଆ ପାଇଁ ଟିକେ ଆଶ୍ୱସ୍ତିର ଖବର ଯେ ଇରାନ ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଯେ ତେଲ ସଙ୍କଟ ଇଣ୍ଡିଆରେ ହୁଏତ ଦେଖା ନ ଦେଇପାରେ, କିନ୍ତୁ ମିଡିଲ ଇଷ୍ଟରେ ଇଏ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ, ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ପ୍ରକାଶ ପାଉଛି। ତ ଇରାନ ଏବଂ ଇସ୍ରାଏଲ ଏ ଯୁଦ୍ଧ ଭିତରେ, ଆମେରିକା ଇରାନ ଇସ୍ରାଏଲ ଏ ଯୁଦ୍ଧ ଭିତରେ ଅନେକ ଦେଶ ମଧ୍ୟ ସାମିଲ ହୋଇସାରିଲେଣି। ଭାରତୀୟ ତଟରେ ବା ଭାରତ ମହାସାଗରରେ ମଧ୍ୟ ଇରାନର ଏକ ଯୁଦ୍ଧପୋତ କ୍ୟାରିୟର, ଯାହାକୁ ମଧ୍ୟ ଆଟାକ୍ କରାଗଲା ଏବଂ ଏହାପରେ କଣ୍ଡୋଲେନ୍ସ ଭାରତ ତରଫରୁ ମଧ୍ୟ ଜଣାଗଲା। ତେବେ ଦେଖିବାର କଥା ଯେ ଇଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ଆଉ କେଉଁ କେଉଁ ଦେଶ ଏଥିରେ ଲମ୍ଫ ମାରୁଛନ୍ତି ଏବଂ ସ୍ଥିତି ଆଗକୁ କେତେ ଗମ୍ଭୀର ହେଇଯାଉଛି, ତାପରେ ମଧ୍ୟ ନଜର ରହିବ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.